ସକାଳ।
ଜୟ ଜଗନ୍ନାଥ। 2025 ମସିହାର ମେ ମାସ 7 ତାରିଖ ବୁଧବାର ଅଛି ଆଜି। ବୈଶାଖ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଅଛି ରାତି 10ଟା 20 ପର୍ଯ୍ୟନ୍ତ। କର୍କଟ ରାଶିର ଆଜି ଘାତବାର ଅଛି। ଦିନ 11ଟା 43ରୁ ନେଇକରି 1:21 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ବି ଶୁଭ କାମ କରିବା ନାହିଁ। ଆଉ ଆଜି ଶୁଭ କାମ ଭିତରେ ଯଦି ଚାହାନ୍ତି, ପିଲାକୁ ବ୍ରତୋପନୟନ ସଂସ୍କାର କରିପାରିବେ। ଆଉ ଆଜି ସନ୍ଧ୍ୟା 6ଟା 17 ପରେ ଏବଂ ରାତି 11ଟା 22 ଭିତରେ, ଏହି ସମୟର ବ୍ୟବଧାନ ଭିତରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣର ଯୋଗ ମଧ୍ୟ ଆଜି ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ସନ୍ଧ୍ୟା 6ଟା 17 ପରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଆମେ ପୁଷ୍କର ଶାନ୍ତି କରି ତିଳକାଞ୍ଚନ ଦାନ କଲେ ତା'ର ପ୍ରତିକାର ହେଇପାରିବ। ପ୍ରଥମ ରଜ ଦର୍ଶନ ଯଦି କାହାର ହେଉଛି, ସନ୍ଧ୍ୟା 6ଟା 17 ଭିତରେ, ସକାଳୁ ନେଇକରି ସନ୍ଧ୍ୟା 6ଟା 17 ପର୍ଯ୍ୟନ୍ତ, ସେଇ ଭିତରେ ଯଦି କାହାର ପ୍ରଥମ ରଜ ଦର୍ଶନ ହେଲା, 7 ମାସ ଗଣ୍ଡଦୋଷ ଲାଗିବ। ଘିଅ ପୂର୍ଣ୍ଣ ଗୋଟିଏ ପିତ୍ତଳ ବାସନରେ ଘିଅ ପୂର୍ଣ୍ଣ କରି ଯଦି ଦାନ କରିବା, ତାହେଲେ ତା'ର ପ୍ରତିକାର ହେଇପାରିବ। ରଜଚକ୍ରେ ସୌଭାଗିନୀ ଆଜି ଏକାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ଅଛି। କଳମ ଶାଗ ଆଉ ଶିମ୍ବ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଦିନରେ ଆଜି କେତେବେଳେ ଅଛି ମାହେନ୍ଦ୍ର ବେଳା? ଆଜି ହେଉଛି ଯଶୋବନ୍ତ ଦାସଙ୍କର ଆବିର୍ଭାବ ଦିବସ। ଆଉ ତା ସହିତ ଆଜି ଆମର ମାହେନ୍ଦ୍ର ବେଳା ଯଦି ଦେଖିବା, କୌଣସି ଭଲ କାମ କରିବା ପାଇଁ, ବାହାଘର କରିବାକୁ ଚାହୁଁଛନ୍ତି, ଯଦି ବାହାଘର ହେଇଯାଇଛି, ହସ୍ତଗଣ୍ଠି କେଉଁ ସମୟରେ ପଡ଼ିବ? ଆଉ ଯଦି ନିର୍ବନ୍ଧ କରିବାକୁ ଚାହୁଁଛନ୍ତି, କେଉଁ ସମୟରେ ମୁଦି ପିନ୍ଧେଇବେ? ଯଦି ବ୍ରତୋପନୟନ ସଂସ୍କାର କରିବାକୁ ଚାହୁଁଛନ୍ତି, କେଉଁ ସମୟ ଭିତରେ ଆପଣ ଯଜ୍ଞୋପବୀତ ପକାଇବେ? ଏ ସମୟର ଗୋଟିଏ ମାହେନ୍ଦ୍ର ବେଳା ଥାଏ। ଆଜିର ମାହେନ୍ଦ୍ର ବେଳା ଦିନ 3ଟା 37 ପରେ 4ଟା 29 ଭିତରେ, ଏଇ ସମୟ ଭିତରେ ଗୋଟିଏ ଅଛି। 3ଟା 37ରୁ 4ଟା 29, ଏ ପିରିୟଡ଼ ଭିତରେ ଗୋଟିଏ ମାହେନ୍ଦ୍ର ବେଳା ଅଛି। ଏ ସମୟ ଭିତରେ ଆପଣ ବଢ଼ିଆ କିଛି ଯାହା ଚାହୁଁଛନ୍ତି କରିପାରିବେ। ରାତିରେ ଯଦି ଦେଖିବେ, 9ଟା 8 ମିନିଟ୍ ପରେ 10ଟା 37 ଭିତରେ, ଏଇ ଭିତରେ ମଧ୍ୟ ଗୋଟିଏ ମାହେନ୍ଦ୍ର ବେଳା ଅଛି। ଏ ଦୁଇଟା ଟାଇମ୍ ଭିତରେ ଆପଣ ଯେକୌଣସି କାମ କରିବାକୁ ଚାହୁଁଛନ୍ତି, ଆଇଦର ଜମିବାଡ଼ି ଆପଣଙ୍କର କାଠରୁ କିଣା ବିକା କରନ୍ତୁ, କିମ୍ବା ଘରକୁ ସୁନା ଆଣିବାକୁ ଚାହୁଁଛନ୍ତି କୁହନ୍ତୁ, କିମ୍ବା ବ୍ରତଘରରେ ପଇତା ପକାଇବା ପାଇଁ କୁହନ୍ତୁ, କିମ୍ବା ବାହାଘରର ନିର୍ବନ୍ଧରେ ମୁଦି ପିନ୍ଧିବାକୁ କୁହନ୍ତୁ, ବାହାଘରରେ ହସ୍ତଗଣ୍ଠି ପଡ଼ିବା କୁହନ୍ତୁ, ଇଏ ସବୁ ମାହେନ୍ଦ୍ର ବେଳାରେ କଲେ ବହୁତ ଭଲ ରହିବ। ତେଣୁ ମାହେନ୍ଦ୍ର ବେଳା ସହିତ ଆଜି ମଧ୍ୟ ଅମୃତ ବେଳା ଅଛି। ଅମୃତ ବେଳା ସକାଳ 6ଟା 57ରୁ 8ଟା 41 ଭିତରେ ଗୋଟିଏ ରହିଛି ଅମୃତ ବେଳା। 11ଟା 17ରୁ 1:01 ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଅମୃତ ବେଳା ଅଛି। ଦିନ 4ଟା 29ରୁ ନେଇକରି ସନ୍ଧ୍ୟା 6ଟା 13 ଭିତରେ ମଧ୍ୟ ଗୋଟିଏ ଅମୃତ ବେଳା, ସେ ସମୟରେ ଗୋଟେ ଭଲ ସମୟ ରହୁଛି। ସନ୍ଧ୍ୟା 6ଟା 57ରୁ ରାତି 9ଟା 9 ମଧ୍ୟରେ ମଧ୍ୟ ଗୋଟେ ଅମୃତ ବେଳା ରହୁଛି। ରାତି 1:33ରୁ ନେଇକରି 5ଟା 13 ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଅମୃତ ବେଳା ରହୁଛି। ଅମୃତ ବେଳାଠାରୁ ମାହେନ୍ଦ୍ର ବେଳା ଟିକେ ବେଶୀ ଭଲ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଦେଖିବା। ମେଷ ରାଶିରେ ଆଜି ଧନ ଲାଭର ଯୋଗ ଅଛି। ବୃଷ ରାଶିରେ ସନ୍ତାନ ପାଇଁ ଟିକେ ଚିନ୍ତା ରହିବ। ମିଥୁନ ରାଶିରେ ଆର୍ଥିକ କ୍ଷତି, କର୍କଟ ରାଶିରେ ମାନସିକ ଦୁଃଖ, ସିଂହ ରାଶିରେ ଅର୍ଥ ଲାଭ, କନ୍ୟା ରାଶିରେ ଆଜି ବ୍ୟତିବ୍ୟସ୍ତ ହୋଇପଡ଼ିବେ, ତୁଳା ରାଶିରେ ଶତ୍ରୁ ବୃଦ୍ଧି, ବିଛା ରାଶିରେ ଅର୍ଥ ହାନି, ଧନୁ ରାଶିରେ ଟିକେ ଅନୁଚିନ୍ତା ବଢ଼ିଯିବ, ମକର ରାଶିରେ ଲାଭ ହିଁ ଲାଭ, କୁମ୍ଭ ରାଶିରେ ଆଜି ପଦୋନ୍ନତି ଯୋଗ ଅଛି, ମୀନ ରାଶିରେ କିଛି ଦ୍ରବ୍ୟ ଲାଭ ହେବାର ଯୋଗ ଅଛି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ। ଆଜି ସକାଳକୁ ଆଉ ଟିକେ ଭକ୍ତିପୂତ ମଙ୍ଗଳମୟ କରିବା ପାଇଁ ଶୁଣିବା ଆମର ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏହି ସୁନ୍ଦର ସୁନ୍ଦର ଭକ୍ତି ଗୀତକୁ।